ସେ କାଳୀ କୃଷ୍ଣକେ କହୁଛେ, ତୋର ରକ୍ତ ପିଇଲେ ଯେ ମୁଇଁ ସ୍ୱର୍ଗକେ ଯିମି ବୋଲଛେ।
ଆଚ୍ଛା, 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 ଆଚ୍ଛା।
ଇ ସମୟରେ କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
ସଖା, ଯେଉଁ କାଳରେ କୃଷ୍ଣ ଭଗବାନ ଯେତେବେଳେ ଦେବକୀକେ ସ୍ଥାନ ମାଗୁଛନ୍ ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ ଆର୍ ମୁଇଁ ନିଜେ କଂସକେ ହତ୍ୟା କରମି ବୋଲଛନ୍।
ବେଶ, ବେଶ।
ସେ ଦେବକୀ କେନ୍ତା ଭାବେ କୃଷ୍ଣକେ ଗର୍ଭେ ଧରିଛନ୍?
କେନ୍ତା ଭାବେ?
ଏ ମଥୁରାରେ ମୁଇଁ ଜନମ ହେଲି। ଆର୍ କଂସର ଡରେ ମୁଇଁ ଗୋପେ ବଢ଼ିଲି। ଆର୍ କଂସର ଡରେ ମୁଇଁ ଗୋପେ ବଢ଼ିଲି ଗୋ, ମଥୁରାରେ, ମଥୁରାରେ ମୁଇଁ ଜନମ ହେଲି। ସଖା, କାହିଁକି କୃଷ୍ଣ ଭଗବାନ ମଥୁରାରେ ଜନ୍ମ ହେଲେ?
କାହିଁକି ଜନ୍ମ ହେଲେ?
ଆରେ ଦେବକୀର ଷଢ଼ ପୁତ୍ର କଂସ ରାଜା ମାରି ଦର୍ପଣ ଶିଳାର। ଏ ପୂର୍ବ ବିଷ ପିଉ ମୁକତି ପାଇଲା କାଳନେମି କଂସ ବୀର। ଏ ପୂର୍ବ ବିଷ ପିଉ ମୁକତି ପାଇଲା କାଳନେମି କଂସ ବୀର। ସଖା,
ହଁ, ହଁ।
ଦେବକୀର ଷଡ଼ପୁତ୍ରକେ ଯେତେବେଳେ ଦର୍ପଣ ଶିଲାରେ ନେଇକରି କଂସ ହତ୍ୟା କରିছে, ସେ ପୂର୍ବରେ କାଳନେମି ଦୈତ୍ୟ ଥିଲା।
ହତ୍ୟା କଲା।
ଯେତେବେଳେ ଦୁର୍ଗା ଦେବୀ ତାହାକେ ଅଭିଶାପ ଦେଇ ଦେଇଛନ୍, ରେ କାଳନେମି ଦୈତ୍ୟ, ଦ୍ୱାପର ଯୁଗରେ କଂସ ଅବତାର ହେବୁ ଆର୍ ତୋର ଛଡ଼ ପୁତ୍ରକେ ତୁଇ ବିନାଶ କରବୁ ବୋଲି।
ହଁ। ବେଶ, ବେଶ।
ସଖା, ସେ କାଳନେମିର ଷଡ଼ପୁତ୍ର ଷଡ଼ ଋତୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଷଡ଼ ଋତୁ ଯେତେବେଳେ ଦେବକୀର ଗର୍ଭରେ ଜନ୍ମ ହେଇଛନ୍, ସେ କାଳନେମି ଦୈତ୍ୟର ପୁତ୍ର।
ବେଶ, ବେଶ। ହଁ, ହଁ।
ତେଣୁକରି ସେ କାଳନେମି ଦୈତ୍ୟ କଂସ ଅବତାରରେ ନେଇକରି ତାଙ୍କର ପୁତ୍ରକେ ସେ ମାରି ଦେଇଛନ୍।
କ୍ୟା ବାତ, କ୍ୟା ବାତ।
ସଖା, ସେଥିର୍ ଲାଗି ସପ୍ତମ ଗର୍ଭରେ ବଳରାମ ଉଲ୍କାପାତ ହେଇଗଲେ।
ହଁ, ହଁ।
ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍।
ଯେଉଁ ସମୟରେ କୃଷ୍ଣ ଭଗବାନକେ ନିଦା ବିଷ୍ଣୁକେ ଡାକୁଛନ୍ ଦେବତା ମାନେ, ସେ ସମୟରେ କାଁ ବୋଲୁଛନ୍? ଆରେ ଦେବକୀର ଷଡ଼ ପୁତ୍ର କଂସ ରାଜା ମାରି ଦର୍ପଣ ଶିଲାର। ଏ ପୂର୍ବ ବିଷ ପିଉ ମୁକତି ପାଇଲା କାଳନେମି କଂସ ବୀର। ସେ କଂସ ନିମନ୍ତେ ଦେବଗଣ ମତେ, ସେ କଂସ ନିମନ୍ତେ ଦେବଗଣ ମତେ, କା ଦେବଗଣ ମତେ। ସଖା, ସେ କଂସକେ ମାରବାର ଲାଗି ଦେବତା ମାନେ କେନ୍ତା କଲେ? ବାବୁ ସ୍ତବ କଲେ ମତେ ମାରିବ ବୋଲି, ମଥୁରାରେ ମୁଇଁ ଜନମ ହେଲି। ସେଇ ସମୟରେ ଭୈରବୀକେ ଡାକିକରି କହୁଛନ୍ ବିଷ୍ଣୁ ଭଗବାନ।
କାଁ ବୋଇଲେ?
ଗୋ ଭୈରବୀ, ଆର୍ ସେହି ସମୟରେ ଭୈରବୀକେ ଡାକି ବୋଇଲି ଗୋ ଦେବୀ ଶୁଣ। ଏ ଯଶୋଦାର କୂଳେ ବିଜୁଳି ରୂପରେ ତୁଇ ଗୋପପୁରେ ହେବୁ ଜନ୍ମ। ସେଇ ସମୟରେ ଭୈରବୀକେ ନିଦା ବିଷ୍ଣୁ ଡାକିକରି କହୁଛନ୍।
ବେଶ, ବେଶ।
ଗୋ ଭୈରବୀ, ତୁଇ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେବୁ।
ହଁ।
ଆର୍ ମୁଇଁ ଦେବକୀର ଗର୍ଭରେ କୃଷ୍ଣ ଅବତାର ହେମି ବୋଇଲେ।
ବେଶ, ବେଶ।
ସେ ଭୈରବୀ କାଁ ବୋଲିକରି କହୁଛେ, ମୁଇଁ ଯଦି ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେବି, କେବଳ ଗୁଟେ ବର ଯଦି ମାଗମି, ସେ ବର ଯଦି ମତେ ଦେବୁ, ମୁଇଁ ନିଶ୍ଚୟ ଜନ୍ମ ହେମି ମର୍ତ୍ତ୍ୟରେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଏ, ହଏ।
ସେ ଭୈରବୀ କାଁ ବୋଲୁଛେ?
କାଁ ବୋଇଲେ?
ଆର୍ ଯଦି ମର୍ତ୍ତ୍ୟପୁରେ ଜନ୍ମ ହୋଇବି, ଯଦି ମର୍ତ୍ତ୍ୟପୁରେ ମୁଇଁ ଜନ୍ମ ହୋଇବି ଗୋ, ଜନ୍ମ ହୋଇ, ଯଦି ମର୍ତ୍ତ୍ୟରେ ବିଜୁଳି କନ୍ୟା ରୂପେ ଯଶୋଦାର ଗର୍ଭରେ ଜନ୍ମ ହେମି, ମତେ ପ୍ରତିଦିନ 50,000 କବନ୍ଧ ମାରିକରି ରକ୍ତ ପିଇବାକେ ଦେବୁ।
ହଁ, ହଁ। କ୍ୟା ବାତ!
ସଖା, ମୁଇଁ 50,000 ଯୁଧା ଖାଇମି ବୋଲି ତ୍ରିବାର ମୁଇଁ ସତ୍ୟ କରିଲି।
ଯେତେବେଳେ ଯଶୋଦାର ଗର୍ଭରେ ଜନ୍ମ ହେଇଛେ, ବସୁଦେବ ଗୋପରେ ନେଇକରି ଛାଡି ଦେଇକରି ବିଜୁଳି କନ୍ୟାକେ ଧରିକରି ପଳେଇ ନେଇକରି ଯେତେବେଳେ ଦର୍ପଣ ଶିଲାରେ ମାରି ଦେଇଛେ କଂସ, ସେ ବିଜୁଳି କନ୍ୟା ତାହାକେ କହୁଛେ, ରେ କଂସ, ତତେ ଯିଏ ମାରବା ସେ ଗୋପପୁରେ ବଢଲାନ, ସେ ତତେ ମାରବାର ମୁଇଁ ତୋର ରକ୍ତ ପିଇମି ବୋଲୁଛି ବିଜୁଳି କନ୍ୟା।
ବେଶ ବେଶ। ଆଚ୍ଛା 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 ଆଚ୍ଛା। ମାରିଦେଲା। କା ବୋଲି? ହଁ।
ସଖା, ସେ ବିଜୁଳି କନ୍ୟା ଦେଇକରି କୃଷ୍ଣ ଭଗବାନ କେ କହୁଛେ ଗୋପପୁରେ।
କା ବୋଲି?
ରେ କୃଷ୍ଣ, ମତେ 50,000 କବନ୍ଧ ସବୁଦିନ ରକ୍ତ ପିଇବାକେ ଦେମି ବୋଲିଥିଲୁ, ଆଜି ଦେ ବୋଇଲା।
ଦେ ବଏଲା।
ଏ ସମୟରେ କୃଷ୍ଣ ଭଗବାନ କେନ୍ତା କଲେ? ଆରେ ସେଥିପାଇଁ ମୁହିଁ ଅଷ୍ଟମଲ୍ଲ ମାରି କଂସ ରାଜାକେ ମାରିଲି। ଏ ସେତିକି ରକ୍ତରେ ତୃପ୍ତ ନ ହୋଇଲା, ମୋଠାରେ କଲା ଅର୍ଦଲି। ଏ ସେତିକି ରକ୍ତରେ ତୃପ୍ତ ନ ହୋଇଲା, ମୋଠାରେ କଲା ଅର୍ଦଲି। ଟୁନୁ, ଅଷ୍ଟମଲ୍ଲକେ ମାଇଲେ।
ମାଲେ।
କଂସକେ ବି କୃଷ୍ଣ ଭଗବାନ ମାଇଲେ।
ମାରିଦେଲେ।
ସେ ଆଜ୍ଞା କହିଦେମି, ଗୋଟେ ଚରିତ୍ର ଧରିଛେ ନାଇଁ, ଚରିତ୍ର ଛାଡ଼ି ଦେଖ, ଆପଣଙ୍କଟା କହିଦେମା, ଚରିତ୍ର ଥାଉ। ସଖା, ଏ ସମାଜରେ ସେହି ବିଜୁଳି କନ୍ୟା କହୁଛେ କୃଷ୍ଣ ଭଗବାନ କି।
ଓ। କା ବୋଲି?
ତୁଇ ଅଷ୍ଟମଲ୍ଲକେ ମାଇଲୁ, କଂସକେ ମାଇଲୁ, ମୁଇଁ ଏତ୍କିରେ ଶାନ୍ତି ନି ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
50,000 କବନ୍ଧ ସବୁଦିନ ରକ୍ତ ପିଇବାକେ ଦେମି ବୋଲିଛୁ, ତୁଇ ଦେ, ନହେଲେ ତୋର ଯଦୁ ବଂଶକେ ଆଜି ଖାଇଦେମି ବୋଇଲା।
ହଏ ହଏ।
ସଖା, ତେଣୁକରି କୃଷ୍ଣ ଭଗବାନ କେନ୍ତା କଲେ?
ଓ ବା।
ଆରେ ମହାଭାରତ ଯୁଦ୍ଧ ଆରମ୍ଭ କଲି, ମହାଭାରତ ଯୁଦ୍ଧ ଆରମ୍ଭ କଲି, ଏ ବାବୁ ରକ୍ତ ପିଇ ତୃପ୍ତ ନ ହେଲା କାଳୀ ହୋ, ମଥୁରାରେ ମୁଇଁ ଜନମ ହେଲି। ସଖା, ମହାଭାରତ ଯୁଦ୍ଧରେ କୁଢ଼ କୁଢ଼ ସୈନ୍ୟ ଧ୍ୱଂସ ହେଇଯାଇଛନ୍।
ଓ। ବେଶ ବେଶ।
କିଳି କିଳା ନାଦ କରି କରି ଚଣ୍ଡୀ ଚାମୁଣ୍ଡା ରକ୍ତ ପିଇଲେ।
ଆଚ୍ଛା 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 ଆଚ୍ଛା।
ସେତିକିରେ ବି କାଳୀ ସନ୍ତୁଷ୍ଟ ନି ହେଲା।
ନେଇ ହେଇପାରିଲା।
ଆର୍ କୃଷ୍ଣକେ କହୁଛେ, ରେ କୃଷ୍ଣ, ଇ ମହାଭାରତ ଯୁଦ୍ଧରେ ମୋର ପେଟ ନେଇ ପୁରି ପାରିଲା, ଆର୍ ଯଦି ତୋର ଯଦୁବଂଶକେ ଦେବୁ ମୋର ପେଟ ପୁରବା ବୋଲଛନ୍।
କାଁ ବୋଲେ?
ଏ ସମାଜରେ କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
ଆରେ ସେଥିପାଇଁ ମୁହିଁ କୋକୁଆ ଭୟରେ ମୋର ଯଦୁବଂଶକେ ମାରିଲି। ଯଦୁବଂଶ ମାରି ଶିଆଲି ଲତାରେ ମୁଇଁ ଆନନ୍ଦେ ଶୟନ କଲି। ସଖା, କୃଷ୍ଣ ଭଗବାନ ଯେତେବେଳେ ଯଦୁବଂଶକେ ଧ୍ୱଂସ କରିଦେଲେ କାଦମ୍ବରୀ ପାନରେ, ନିଜେ ହଣାହୁଣି କରି ମରିଗଲେ।
ହଁ ହଁ। क्या बात, क्या ବାତ।
କାଳୀ ରକ୍ତ ପିଇଦେଲା। ହେଲେ କୃଷ୍ଣକେ କହୁଛେ, ରେ କୃଷ୍ଣ, ଇ ଯଦୁବଂଶ ଖାଇକରି ମୁଇଁ ଶାନ୍ତି ନି ହେଲି, ତୋର ରକ୍ତ ନି ପିଇଲେ ମୁଇଁ କେବେ ସ୍ୱର୍ଗକେ ନି ଯାଉ।
କା ବୋଲି? ହଁ ହଁ। ବେଶ ବେଶ।
ଟୁନୁ, ସେ କାଳୀ କୃଷ୍ଣକେ କହୁଛେ, ତୋର ରକ୍ତ ପିଇଲେ ଯେ ମୁଇଁ ସ୍ୱର୍ଗକେ ଯିମି ବୋଲଛେ।
ଓ। ଆଚ୍ଛା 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 ଆଚ୍ଛା।
ଏ ସମାଜରେ କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
ସଖା, ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାରରେ ଯେତେବେଳେ ତେନ୍ତୁଳି ବୃକ୍ଷ ମୂଳରେ ଲୁଚି କରି ମାରି ଦେଇଛନ୍, ନିମ୍ବ ବୃକ୍ଷରୁ ବାଲିକେ, ତାର ପୁତ୍ର ଅଙ୍ଗଦ କହିଥିଲା, ହେ ପ୍ରଭୁ, ଇ ଅନ୍ତର୍ଯାମୀ ପୁରୁଷ ଯଦି ମୋର ପିତାକେ ହତ୍ୟା କରିଦେଇଛନ୍, ଇ ଅଭାଗା ପୁତ୍ର ପିତୃ ଋଣ ସୁଝି ନି ପାରେ ବୋଇଲା।
ମାରି ଦେଇଛନ୍। ହଁ। ବେଶ ବେଶ।
ଯଦି ଭଗବାନ ନିଜେ ନିଜର ପିତାକେ ହତ୍ୟା କରିଛେ, ପୁତ୍ର ସୁଝି ପାରବା?
କରିଛନ୍, କେଭେ ନି ରେ ବାବୁ।
ତାର ମନର କଥା ରାମଚନ୍ଦ୍ର ଭଗବାନ ଜାଣିଗଲେ।
ଜାନି ପାରେ।
ରେ ଅଙ୍ଗଦ, ତୁଇ ଦ୍ୱାପର ଯୁଗରେ ଯାର ଶବର ରୂପେ ଜନ୍ମ ହେବ, ମୋର ବାମ ପାଦରେ ଶରବିଦ୍ଧ କରିବୁ ବୋଲତେ।
ବେଶ ବେଶ।
ସଖା, ସେଥିର୍ ଲାଗି ଆରେ କୋକୁଆ ପକ୍ଷୀଟେ ଜନ୍ମ କରି ମୁଇଁ ନିଜ ବଂଶକେ ମାଇଲି।
ହଁ ହଁ।
ଏ ନିଜର ବଂଶ ମାରି ଶିଆଲି ଲତାରେ ଆନନ୍ଦେ ଶୟନ କଲି। ଯାର ଶବର ସରଜେ ମାରିଦେଲା, ଯାର ଶବର ସରଜେ ମାରିଦେଲା ହୋ, ସର ମାରିଦେଲା। ସଖା, କାଳୀ କୃଷ୍ଣଙ୍କର ପାଶେ ପାଶେ ଅଛି।
ଓ। ଅଛେ।
ମୁଇଁ ଚାନ୍ସ ଯେତେବେଳେ ପାଇଯିବି, ତୋର ରକ୍ତକେ ପାନ କରିକି ସ୍ୱର୍ଗକେ ଚାଲିଯିବି।
ଆଚ୍ଛା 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 ଆଚ୍ଛା।
ସଖା, ଏ ସମାଜରେ ଯେତେବେଳେ ଜାରା ଶବର ମାରି ଦେଇଛେ ସର, ବାମ ପାଦରେ ଯେତେବେଳେ ଶରବିଦ୍ଧ ହେଇଗଲା, ବାବୁରେ ରକ୍ତ ପିଇ ତୃପ୍ତ ହୋଇଲା କାଳୀ ହୋ, ଚାଣ୍ଡାଲ ଯେ ଲେଖିଲା ଭାଲି।
ଓ। ମାରି ଦେଇଛେ। କେନ୍ତା ହେଲା?
କାଳୀ କହୁଛେ, ତୁଇ ତ ଆଜି ମରିଯିବୁ ରେ କୃଷ୍ଣ, ହେଲେ କଳି ଯୁଗେ ମୁଇଁ କେନେ ପୂଜା ପାଇବି, ମତେ କହି ଦେଇକି ସ୍ୱର୍ଗକେ ଯା, ନାଇଲେ ତତେ ନେଇ ଛାଡ଼େ ବୋଇଲା।
ବେଶ ବେଶ।
ଇ ସମାଜରେ କୃଷ୍ଣ ଭଗବାନ କାଁ ବୋଲୁଛନ୍?
କାଁ ବୋଇଲେ?
ଗୋ କାଳୀ, ଇ କଳି ଯୁଗ କେନ୍ତା କରି ଧ୍ୱଂସ ହେବା?
ହଁ।
ଆରେ ନେପାଳ ମଠରେ ଖଣ୍ଡା ଜାତ ହେବ, ସେ ଖଣ୍ଡା ଧରିବୁ ଯାଇ। ଏ ପୃଥିବୀ ମଧ୍ୟରେ ଅତ୍ୟାଚାର ହେବ ଗୋ, ତ୍ରିପୁରକେ ଦେବୁ ଦହି। ଏ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେବା, ତୁଇ ସେ ଖଣ୍ଡା ଧରିକି ତ୍ରିପୁରକେ ନାଶ କରିଦେବୁ ବୋଲି।
ଆଚ୍ଛା।
ସଖା।
ହଁ।
ଆରେ ପୃଥିବୀ ମଧ୍ୟରେ ଅତ୍ୟାଚାର ହେବ, ସେ ଖଣ୍ଡା ଧରିବୁ ଯାଇ। ଶୁଣ, ସେ କୃଷ୍ଣ ଭଗବାନକେ ଯେତେବେଳେ ଜାରା ଶବର ଶରବିଦ୍ଧ କରିଦେଲା, ଅର୍ଜୁନ ନେଇକରି ମହୋଦଧି କୂଳେ ଭସେଇ ଦେଲେ।
କରିଦେଲା। ଆଚ୍ଛା।
ଯେତେବେଳେ ଭସେଇ ଦେଇଛନ୍ ଯମୁନା ନଦୀରେ, ଯାଇକରି ମହୋଦଧି କୂଳେ ନୀଳ ମାଧବ ରୂପେ ପୂଜା ପାଇଲେ।
ହଁ। ବେଶ ବେଶ।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବଡ଼ଦୌଲକେ କୃଷ୍ଣ ଭଗବାନକେ ଆଣିଛେ, ସେ ବଡ଼ଦୌଲେ ଚକା ଚକା ଆଖି କରି ଦେଖୁଛନ୍ ପୃଥିବୀକେ। ଯେତେବେଳେ ପୃଥିବୀକେ ଦେଖି ଦଉଛନ୍, ମହା ଅତ୍ୟାଚାର ପାପ ହେଇଯାଉଛି।